ବିଦ୍ୟାଳୟରେ ଅଘଟଣ। ବିଦ୍ୟାଳୟ ପରିସ୍ରାଗାରକୁ ପରିସ୍ରା ନିମନ୍ତେ ଯାଇଥିବା ବେଳେ ଘଟିଲା ଅଘଟଣ। ବିଷାକ୍ତ ସାପ କାମୁଡ଼ାରେ ସପ୍ତମ ଶ୍ରେଣୀର ଛାତ୍ର ହେଲେ ଗୁରୁତର। ଏଭଳି ଘଟଣା ଘଟିଛି ଉଦଳା ଥାନା ଶାଳମୁଣ୍ଡୁଳି ୟୁପି ବିଦ୍ୟାଳୟରେ। ଏହି ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ର ରାଜା ହେମ୍ବ୍ରମ ଆଜି ମଧ୍ୟାହ୍ନରେ କ୍ଲାସ୍ ଚାଲିଥିବା ବେଳେ ପରିସ୍ରା ନିମନ୍ତେ ଯାଇଥିଲେ। ବିଦ୍ୟାଳୟ ଶୌଚାଳୟରେ ପରିସ୍ରା ସାରି ବାହାରିବା ପରେ ଏକ ବିଷାକ୍ତ ଚିତି ସାପ ତାଙ୍କୁ କାମୁଡ଼ିଥିଲା। ସେ ଚିତ୍କାର କରିବାରୁ ଶିକ୍ଷକମାନେ ଘଟଣାସ୍ଥଳରେ ପହଞ୍ଚି ଛାତ୍ର ଜଣକୁ ଗୁରୁତର ଅବସ୍ଥାରେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଏବେ ଡାକ୍ତରଖାନାରେ ଛାତ୍ର ଜଣଙ୍କର ଚିକିତ୍ସା ଚାଲିଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି।
ଆପଣଙ୍କ ନାଁ କ'ଣ?
ଦୁର୍ଯ୍ୟୋଧନ ଦଳେଇ।
କ'ଣ ହେଲା ସାର୍ ଘଟଣା ପିଲାଟାକୁ?
ପିଲାଟା ଟଏଲେଟ୍ ଯାଇଥିଲା, ଚାବି ମାରୁ ଆସୁଥିଲା, ସେ ଚାବିର ଝିଞ୍ଜିର ଲାଗିଥିଲା ସାପଟା, ଆଉ ଚିତି ସାପଟା ଫୁଟେ ଲମ୍ବାର। ଆଉ ତାପରେ ହାତ ଉପରେ ଜଷ୍ଟ ଚଢ଼ି ଯାଇଛି। ତାପରେ ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇ ଆସିଛେ, ଆଉ ଏତିକି।
ତାଙ୍କ ବାପା ମାଆଙ୍କୁ?
ତାଙ୍କ ମାଆକୁ ଖବର ଦିଆହେଇଛି। ତାଙ୍କ ବାପା ବାହାରେ କାମ କରନ୍ତି।
କେତେବେଳେ ଘଟଣା?
10:20, 10:20।
ପିଲା ବର୍ତ୍ତମାନ କୋଉଠି ଅଛି?
ପିଲା ହସ୍ପିଟାଲ, ଉଦଳା ହସ୍ପିଟାଲ ଅଛି, ପେଡ଼ିଆଟ୍ରିକ୍ ୱାର୍ଡ଼ରେ ଅଛି।
ଆଜ୍ଞା, କ'ଣ ସାପଟା କାମୁଡ଼ିଛି ସାର୍?
ଚିତି ସାପଟା, ଚିତି ସାପ।
କେମିତି ମାନେ ଜାଣିପାରିଲେ?
ସେ ପିଲାଟା ଚାବିଟା ଦେଉଥିଲା, ସେ ଚାଲି ଆସିଲା, ସେ କାନ୍ଥରୁ ଚାଲି ଆସିଲା ତା ହାତକୁ, ଆଉ ଚାବିଟା ଲଗାଉଥିଲା ସେ।
ପିଲାର ବର୍ତ୍ତମାନ ଅବସ୍ଥା କେମିତି କଣ?
ଭଲ ଅଛି, ଭଲ ଅଛି। ବ୍ଲଡ଼ ଦିଆହେଇଛି, ଡକ୍ଟର ଅବଜର୍ଭ କରୁଛନ୍ତି ପିଲାକୁ ବି ଆଉ ବ୍ଲଡ଼କୁ ବି। ଆଉ ବ୍ଲଡ଼ ବାହାରି ନାହିଁ, ପିଲାର ହାତରୁ ବ୍ଲଡ଼ ବାହାରି ନାହିଁ।
ସାର୍, ବର୍ଷା ସିଜନରେ ପ୍ରାୟତଃ ଆମେ ଦେଖେ ସାପ କାମୁଡ଼ା କେସ୍ ଅଧିକା ଆସେ। ସ୍କୁଲରେ କିଛି ପ୍ରିକସନ୍ ନେବା ଆବଶ୍ୟକ?
ପ୍ରିକସନ୍ ଦିଆହେଉଛି, ଫିନାଇଲ୍ ପକାହେଉଛି ଚାରିପଟେ, ଚାରିଆଡ଼େ ଫିନାଇଲ୍ ଦିଆହେଉଛି, ବ୍ଲିଚିଂ ପକାହେଉଛି ଚାରିଆଡ଼େ। ଆଉ ତାପରେ ବି ସେ ଏରିଆରେ ଟିକେ ସାପ ବହୁତ ବାହାରନ୍ତି, ଆଉ ବାଉଣ୍ଡ୍ରି ନାହିଁ ଟିକେ ଆଉ ଦିଆ।
ମୟୂରଭଞ୍ଜ ଉଦଳାରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।